ଜୁହାର, ବରଗଡ ଟିଭି କେ ସ୍ୱାଗତ। ଅପମିଶ୍ରିତ କୋରେକ୍ସ ବିଜନେସରେ ଠକେଇ ଆର୍ ଇ ଠକେଇ ଲାଗି ତିନିଟା ପିଲାକେ କରାହେଇଥିଲା କିଡନାପ। ତାର ସାଙ୍ଗେ ତାଙ୍କର ଘରର ଲୋକକୁ 3,50,000 ଟଙ୍କା ମାଗୁଥିଲେ କିଡନାପର। ହେଲେ କିଡନାପିଂର କିଛି ଘଣ୍ଟା ପରେ ତିନି ପିଲାକେ ବରପାଲିନୁ ଉଦ୍ଧାର କରିଛେ ପୁଲିସ। ସେମାନେ ହେଲେ ପଦମପୁର ଚାରପାଲି ଗାଁର ଅମର ପ୍ରସାଦ ସେଠୀ, ସୁଶାନ୍ତ ବାଗ ଆର୍ କ୍ଷୀରୋଦ ସାହୁ। ଇମାନଙ୍କୁ କିଡନାପ କରବାର ଅଭିଯୋଗରେ 12 ଜଣକେ ଗିରଫ କରିଛେ ପୁଲିସ। ସେମାନେ ହେଲେ ଏହି ଘଟଣାର ମାଷ୍ଟର ମାଇଣ୍ଡ ଏସ୍.କେ. ଅନସର ଓରଫ ସୋନୁ, ଜିତେନ୍ଦ୍ର ସିଂ ଠାକୁର, ରଞ୍ଜନ ପ୍ରଧାନ, ରାଜୁ ମେହେର, ସୁରତ କୁମାର ଦାସ, ମୁଚୁ ଛତ୍ରିଆ, ପ୍ରଦୀପ ସାହୁ, ଜଗପତି ସାହୁ, ସତ୍ୟମ ଦୋରା, ସଞ୍ଜୟ ପ୍ରଧାନ, କାଲିଆ ବାଗ, ଦ୍ୱାରିକା ପ୍ରସାଦ ସାହୁ। ଆଉ ଜଣେ ଅଭିଯୁକ୍ତ ଫେରାର ଅଛେ। ଏମାନଙ୍କନୁ ତିନିଟା କାର, ଦୁଇଟା ବାଇକ୍, 11ଟା ମୋବାଇଲ ଫୋନ୍ ଆର୍ ଗୋଟେ ନକଲି ପିସ୍ତଲ ଜବତ କରିଛେ ପୋଲିସ। ବରଗଡ଼ ଏସ୍ପି ପଦ୍ମିନୀ ସାହୁ କହିଛନ୍, ଗଲା 12 ତାରିଖ ଅମର ପ୍ରସାଦ ସେଠୀ, ସୁଶାନ୍ତ ଆର୍ କ୍ଷୀରୋଦକେ କିଡନାପ କରାହେଇଥିଲା। ସୁଶାନ୍ତର ଘର ଲୋକକୁ 2 ଲାଖ ଆଉ ଅମରର ଘର ଲୋକକୁ 1.5 ଲାଖ ଟଙ୍କା ମଗା ହେଉଥିଲା। ବିଜେପୁର, ବରପାଲି ଆଉ ପଦମପୁର ପୁଲିସର ତିନିଟା ଟିମ୍ ତଦନ୍ତ କରି ଇ 12 ଲୋକକୁ ଗିରଫ କରିଛେ।
ଏଥିରେ ଆମର ଯାହା ଜଣାପଡ଼ୁଛି, ବର୍ତ୍ତମାନ ତିନି ଜଣ ଭିକ୍ଟିମ୍ ଥିଲେ, ଯେଉଁମାନେ ଅମର ପ୍ରସାଦ ସେଠୀ, ସୁଶାନ୍ତ ବାଗ ଆଉ କ୍ଷୀରୋଦ ସାହୁ। ଏମାନଙ୍କୁ କିଛି ଲୋକ, ଯାହାର ମାଷ୍ଟର ମାଇଣ୍ଡ ଥିଲା ଜୟ ଆଲିଆସ ସଞ୍ଜୟ ପ୍ରଧାନ, ସୋନୁ ଆଲିଆସ ଅନସର, ଆଉ ଜଣେ ଥିଲା ଦ୍ୱାରକା ପ୍ରସାଦ ସାହୁ। ଏମାନଙ୍କର ନେତୃତ୍ୱରେ ଟୋଟାଲ 12 ଜଣ ଲୋକ ସେମାନଙ୍କୁ ଗୋଟେ ଡାକିକି ଆଉ ତାପରେ କିଡନାପିଂ, ଆବଡକ୍ସନ୍ ଆଉ ରାନସମ୍ର ଡିମାଣ୍ଡ କରିଥିଲେ। ଏଥିରୁ ଯାହା ଜଣାପଡ଼ୁଛି ପ୍ରିଲିମିନାରୀଲି, କ୍ଷୀରୋଦ ସାହୁ ଏମାନଙ୍କୁ ଗୋଟେ କୋରେକ୍ସର କିଛି ପଇସା ନେଇକି କୋରେକ୍ସ ଡେଲିଭର କରିଥିଲା, କିନ୍ତୁ ସେଗୁଡ଼ାକ ଡୁପ୍ଲିକେଟ୍ ଥିଲା। ସେଇ କୋରେକ୍ସର ବଟଲରେ ପାଣି ପୁରେଇ ତାକୁ ଫେଭିକ୍ୱିକ୍ ଲଗେଇକି ତାର ଟିକିକୁ ବନ୍ଦ କରିକି ସପ୍ଲାଏ କରିଥିଲା। ମାନେ ସେଇ ରାଗରେ ତାକୁ ଆଉଥରେ ବି ଯେତେବେଳେ ଡକେଇଲେ, ସେ ତାଙ୍କୁ ସମାନ ଟାଇପ୍ର ଜିନିଷ ଡେଲିଭର କଲା। ତାପରେ ଏମାନେ ତାକୁ ମାନେ ଆବଡକ୍ଟ କରିକି ନେଇକି କ୍ଷୀରୋଦ ସାହୁର ଫୋନରୁ କ୍ଷୀରୋଦ ସାହୁ ଏବଂ ଅମର ପ୍ରସାଦ ସେଠୀ ଯେଉଁ ଦୁଇ ଜଣ ଅଛନ୍ତି, ତାଙ୍କର ବାପାମାନଙ୍କୁ 2 ଲକ୍ଷ ଆଉ 1.5 ଲାଖ ଯଥାକ୍ରମେ ଡିମାଣ୍ଡ କଲେ। ଏ ସମୟରେ ବରପାଲି ପୋଲିସ, ବିଜେପୁର ପୋଲିସ ଏବଂ ପଦମପୁର ପୋଲିସ ମିଳିତ ଭାବରେ ବିଭିନ୍ନ ଜାଗାରେ ରେଡ୍ ୱେଡ୍ କରିକି ଟୋଟାଲ 11 ଜଣଙ୍କୁ ଆପ୍ରିହେଣ୍ଡ କରିଦେଲେ। ଆଉ ସେମାନଙ୍କର ପୋଜିସନରୁ ଦୁଇଟା ଫୋର୍ ହ୍ୱିଲର ସିଜ୍ କରାଗଲା। ଗୋଟେ ମହିନ୍ଦ୍ରା ମାରାଜୋ କାର୍ ଅଛି, ଗୋଟେ ୱାଗନର ଅଛି, ଗୋଟେ ବଜାଜ ପଲସର ଆଉ ଗୋଟେ R15 ମଧ୍ୟ ତାଙ୍କ ପାଖରୁ ସିଜ୍ କରାଗଲା। 11ଟା ଟୋଟାଲ ଫୋନ୍ ପାଇଲେ ଏବଂ ତା ସହିତ ଆମର ଗୋଟେ ଟୟ ପିସ୍ତଲ ଯେଉଁଟା ସେମାନେ ୟୁଜ୍ କରୁଥିଲେ ଡରାଇବାକୁ ସେ।
ନୂଆ ନୂଆ ଖବର ଆର୍ କାର୍ଯ୍ୟକ୍ରମ ଦେଖବାର୍ ଲାଗି ଆମର୍ ଚ୍ୟାନେଲ୍ ବରଗଡ଼ ଟିଭିକେ ସବସ୍କ୍ରାଇବ୍, ଲାଇକ୍ ଆର୍ କମେଣ୍ଟ କରୁନ୍।